ଚୀନର ହ୍ୱାଙ୍ଗଝୋରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ଭାରତର ଦମଦାର ପ୍ରଦର୍ଶନ। ମହିଳାଙ୍କ ପରେ ଏବେ ପୁରୁଷ ଟିମ୍ ଚମତ୍କାର ପ୍ରଦର୍ଶନ କରିଛି। ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ଭାରତ ଆଜି ନେପାଳ ସହ ମୁହାଁମୁହିଁ ହୋଇଛି। ଟସ୍ ଜିତି ପ୍ରଥମେ ଭାରତ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଜୟସ୍ୱାଲଙ୍କ ସହ। ପ୍ରଥମ ୱିକେଟ୍ ମଧ୍ୟରେ 103 ରନ୍ର ପାର୍ଟନରସିପ୍ ହୋଇଥିଲା। 23 ବଲ୍ରୁ 25 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ଋତୁରାଜ ଗାଇକୱାଡ। ଏହାପରେ ତିଲକ ବର୍ମା ଓ ୱିକେଟ୍ କିପର ଜିତେଶ ଶର୍ମା ମଧ୍ୟ ବେଶୀ ସମୟ ପର୍ଯ୍ୟନ୍ତ ଜୟସ୍ୱାଲଙ୍କ ସାଥ ଦେଇନଥିଲେ। କିନ୍ତୁ ଜୟସ୍ୱାଲଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଥିଲା। ସେ 48ଟି ବଲ୍ରୁ 8ଟି ଚୌକା ଏବଂ 7ଟି ଛକା ସହାୟତାରେ ବିସ୍ଫୋରକ ଶତକ ହାସଲ କରି ପର ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ତେବେ ଏହି ଶତକ ହାସଲ କରି ସେ ଇତିହାସ ରଚିଛନ୍ତି। ଏହି ବିସ୍ଫୋରକ ଶତକ ସହିତ ସେ ଏସିଆନ୍ ଗେମ୍ସରେ ଭାରତର ପ୍ରଥମ ଶତକବୀର ପାଲଟିଛନ୍ତି। ଯଶସ୍ୱୀଙ୍କ ୱିକେଟ୍ ହରାଇବା ପରେ ଭାରତର ସ୍ଥିତିକୁ ସମ୍ଭାଳିଥିଲେ ଦୁଇ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଏବଂ ରିଙ୍କୁ ସିଂ। ଦୁବେ 19ଟି ବଲ୍ରୁ 25 ରନ୍ କରିଥିବା ବେଳେ ରିଙ୍କୁ ସିଂ 15ଟି ବଲ୍ରୁ 37 ରନ୍ କରିଥିଲେ, ଯେଉଁଥିରେ 2ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ତେବେ ଭାରତ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 202 ରନ୍ କରିବାରେ ସକ୍ଷମ ହୋଇଛି। Bureau report, Odisha Bhaskar.